ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Lori Pari family blog. ମୁଁ ଚିହ୍ନି ପାରୁନାହାନ୍ତି ନା? ଆମେ ବାହାରିଲୁ ମମିର ମୋର ଜାଗାକୁ ସ୍କୁଟିରେ, ପୁଣି ଖରା ବେଳେ। ମମି ପୁରା ରେଡି ହଉଛି। ମେକଅପ୍ ସରିବ କେତେବେଳେ? ହଁ,
ହେଲା।
12ଟା ବାଜିଲାଣି, ମୁଣ୍ଡ ଉପରେ ଖରା।
ଗାଡ଼ି କିଏ ଚଲାଉଛି ପ୍ଲିଜ୍ ଫ୍ରେଣ୍ଡସ୍ ମାନେ କହିପାରିବେ ଗାଡ଼ି କିଏ ଚଲାଉଛି? ଆଉ ବର୍ତ୍ତମାନ ଆମେ ବାହାରି ଗଲୁ, ଟିକେ ନୂଆ ବଜାର କ୍ରସ୍ କଲୁ, ଆଉ କିଛି ସମୟ ଭିତରେ ପହଞ୍ଚିବୁ। ଆଉ ସେଠି ସବୁ କ'ଣ ସବୁ ଆୟୋଜନ ହେଇଛି ତ ସବୁ କିଛି ଗୋଟେ ଗୋଟେ କରି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ଆପଣ ତା ବ୍ଲଗ୍ଟା ପୁରା ଫାଷ୍ଟରୁ ଷ୍ଟାର୍ଟ, ମାନେ ଷ୍ଟାର୍ଟରୁ ଦେଖିବେ ଏଣ୍ଡ ତକ ଯାଏଁ, ଆଉ କିଛି ବି ସ୍କିପ୍ କରିବେ ନାହିଁ, କାହିଁକିନା ସବୁ ମାନେ ଆଜି କିଛି ବହୁତ କିଛି ଅଛି ମାନେ ଦେଖେଇବାର। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ବସିଛି ଆଉ ଲୋରି ଗାଡ଼ି ଚଲାଉଛି।
ଯେତେବେଳେ ପଚାର କିଏ କିଏ
ତ କିଏ କିଏ ପଚାରୁଛନ୍ତି ନା, ଦେଖନ୍ତୁ ମୁଁ ବସିଛି। ଲୋରି ତ ପୁରା ଚାଲିଛି ଆମର। ଦେଖନ୍ତୁ ଆମର ଭ୍ୟୁଜଟା କେମିତି ଦେଖାଯାଉଛି। ଆଜି ବର୍ଷା ପକେଇଛି, ମାନେ ଗୋଟେ ଗୋଟେ ପରେ ଅଳ୍ପ ଅଳ୍ପ ବର୍ଷା ପକଉଛି, ତଥାପି ଆମେ ଚାଲିଛୁ। ଆଉ 10 ମିନିଟ୍ ବାଟ ଆଉ ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ। ଆଉ ଆପଣମାନେ କହୁଥିବେ ଆମେ କାହିଁକି ଯାଉଛୁ, ତ କାହିଁକିର ଉତ୍ତରଟା ଗଲା ପରେ ସେଇଠି ହିଁ ଜାଣିପାରିବେ ସବୁ। ପାଖରେ ପାଖାପାଖି ହେଇଗଲୁଣୁ ତ। ଆମର ବିରିମାଟି ତାରିଣୀ ଆପଣ ଜାଣିଥିବେ, ବିରିମାଟି ତାରିଣୀ ଜଷ୍ଟ କ୍ରସ୍ କରିବୁ।
କେତେ ଟଙ୍କା? 500।
60 70 ଟଙ୍କା। ଆଲୋ ଝୁଅ, ତୁ ବା 70 ଟଙ୍କା, 170, ଆଉ କାହିଁକି ପଇସା?
କେତେ ଟଙ୍କା?
170 କଣ ଦେଲୁ?
170। କାଲି ଯୋଉ ନେଇଯାଇ ସେଇଥିରୁ କାଟି କୁଟି ଅଧା ପୁରେଇ ଦେଇଛି ମୋର।
ସୁଧା ଗୋଟେ
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ, କୋଉ ରେଷ୍ଟୁରାଣ୍ଟ?
ସୁନ୍ଦରୀ ମା କ୍ୟୁଟ୍ ଦେଖାଯାଉଛନ୍ତି। ଡୁଗୁ ଆଜ୍ଞା କୁଲକୁଲ ହଉଛନ୍ତି ଆଜ୍ଞା ବହୁତ, ମୋର ଭିଡ଼ିଓ କରୁଛନ୍ତି।
ହଁ, ମୁଁ କାମ ଚାଲିଛି।
ଆଉ ଏବେ ବହୁତ ସକାଳ ଫୋନ୍ କାହାକୁ ଗୋଟେ କରିଥିଲେ, ସେ ପୁରା କୁଲୁ କୁଲୁ ହେଇକି ହଁ କଣ ଚୁପ୍ ଚୁପ୍ କହୁଛନ୍ତି।
ସିଏ
ସେ ମାଇଁଙ୍କ ସହ କଥା ହଉଥିଲେ, ସେ ମତେ ଚୁପ୍ ଚୁପ୍ କହୁଛନ୍ତି, କହନା କହୁଛନ୍ତି।
ସେ ଯୋଉ କଲ୍ କରିଥିଲା ଅଫିସରେ କଲ୍ ହେଇଛି।
କହୁନୁ ମାଇଁ ବୋଲି କହ, ତୋ ମାଇଁ କହ, ତୋ ମାଇଁ କହ, କହୁନୁ
ଆରେ ମୋ ମାଇଁ,
କହ, ମାନେ ମତେ କହ କି ତୋ ମାଇଁ କହ
ଆରେ ମୋ ମାଇଁ ସହିତ କଥା ହଉଥିଲି, ପାଗଳଟା।
ତ। ନା, ମିଛ କହୁଛି। ଆକ୍ଚୁଆଲି ଇଏ ମୋର କୋଉ ମାଇଁ କାବାଇ ବନଉଛୁ, ଏଇଟାକୁ ଛାଡ଼ିଦେବି।
ଲୋରି କେମ୍ପା କରିଦେବି ମାରିକି,
ମୁଁ ଅଲରେଡି
ଆହୁରି କେମ୍ପା କରିଦେବି, ପେଟ ଆଗକୁ ବାହାର କରିଦେବି, ପେଟ ଆଗକୁ, ମୁଣ୍ଡ ସେଇ ଗୋଡ଼ ଯେମିତି ମୁଣ୍ଡ ସେମିତି ରହିବ, ଗୋଟେ ଏମିତି ମାରିବ।
କଣ କରୁ ଡୁଗୁ? ଡୁଗୁ ଟିକେ ଅନା, ମୋର ଭିଡ଼ିଓ କରୁଥିଲୁ। ଅନା ଟିକେ, ଅନା ଅନା ଟିକେ। ଭିଡ଼ିଓ ହେଲାନି କି? ଦେଖନ୍ତୁ ଲାଜକୁରା ମାମୁଁ ଆଉ ଏକ ନମ୍ବର ଝାଡ଼ଖିଆ।
ତୁ କରୁଛୁ ଝାଡ଼ା ଖିଆ।
ଡେକୋରେଟ୍ ହବ ବୋଲି ବା ସବୁ ରଖା ହେଇଗଲାଣି ସଜେଇକି, ଡେକୋରେଟ୍ ବି ହେଇନି। କୁନି ପୁଅଟାର ପାଦ, ଝିଅଟାର ଏଠି ଅଛି।
କଣ ନିଅ।
ଦିଅ,
ସେ କଣ ଏମିତି ଅନେଇଛି।
କେତେ ଚର୍ଚ୍ଚା ଚାଲିଛି ମୋର।
ହଁ, ବନ୍ଦ କରିଦେ, ବସୁନୁ।
ଯୋଉ ବାପାଙ୍କର ମାଛ ତରକାରୀ ଭାତ ଦେଇଦଉ ପ୍ଲେଟ୍। ସେ ବାପା ଖାଉନାହାନ୍ତି କାହିଁକି ବି, ପୁରା ନାଲି ତରକାରୀ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ବାପା ଚିକେନ ଖାଆନ୍ତିନି? ନେଲା ନହେଲେ ସବୁ।
ହୁଁ, କଣ ହେଇଛି? କଣ ଲାଗି?
ଭଲ ଦେଖାଯାଉଛି ତ।
କେଇ ଜଣ? କେତେ ଜଣ?
ସେଇ 10-12 ଜଣ ଭଳିଆ ଅଛନ୍ତି ଆଉ ଛୁଆ ପିଲା ମିଶିକି।
ନା।
ଭାତ କିଏ ଦେଇଦେବି?
ମତେ ଦେଇଦିଅ ଟିକେ।
ଏଇ ଦଉନା ଏଇଟାକୁ।
ତାପରେ ଲୋରି ପଚାର ସେଇଠି ଘରେ ଖାଇ।
ଏଇଟା ଦିଅ, ଏତିକି ହବନି, ଏଇଟା ଦିଅ।
କଣ କହୁଛୁ?
ଏତିକି ଭାତ ଦେବି?
ହଁ।
ନାଇଁ ବା, ଏଇଟା ଦଉନ।
ଦେଖେ ଦେଖେ, ଆଉ ଟିକେ ଆଉ 10 ଥର କି ଆସିବ?
ସେଇଟା ମୁଁ ତ କହୁଛି ନେଇଯିବା।
ମୁଁ ଆଉ କିଏ ଆସିବୁନି, ମୁଁ ଆଉ 10 ଥର।
ମୁଁ ତ କହୁଛି ଏଇଟା ନେଇଯିବା।
ହଁ, ଆଉ ଆସିବି କାହିଁ ଏଠିକି ଆଉ? ହୁଁ, ଆଉ କିଏ ଆସିବ?
ଆଉ ଆସିବା ନାହିଁ ମ, ପଳେଇବା।
ଧର, ଏଟା ଧରୁନୁ କଷଟା ଟିକେ।
ମତେ କାହିଁ ଦଉଛ?
ମାମା କଣ ଖାଇବେ ତରକାରୀ, ବାପା କଣ ଖାଇବେ ମାଛ, କୁହ ମତେ।
ଗଣିତ ସାରେ ଚୋର ମାଷ୍ଟର।
ଏଇଟା ନେଇ ଘରେ ଥୋଇ ଆସିବୁ, ମୁଁ ଟଙ୍କା ନେଇ ଯାଉଛି।
ନିଜେ ଉପରେ ଥୋଇଦିଅ, ଉପରେ ଥୋଇଦିଅ। ଉପରେ ନେଇକି ଯିବି।
ସେ ଗୋଟେ ଦେଇଦେ, ସେଟା ଦେଇଦେ।
ଯୋଉ ମିକି ବୋଉ ଘରେ ନେଇଗଲେଣି?
ହଁ।
ଶୁକୁନା ପାଇଁ ମାଛ।
ବେଶୀ ନାହିଁ, 4 ପିସ୍ ଦେଇଦେବୁ ଲୋରିର, ବେଶୀ ଦରକାର ନାହିଁ।
ସେଇ ମାଛ ଖାଇବେ, ସେ ଚିକେନ ଖାଇବେନି?
ଆଉ ଖଣ୍ଡେ ନେଇଯାଉଥା ବାସ ତ ଦରକାର ନା।
ହୁଁ, ସେଇଟା ଦିଅ ମତେ।
ସେଇ ମାଛ ଖାଇବେ?
ହଁ, ଥାଉ, ଆଉ ଦେବନି।
ଆଉ ଆଳୁ ଖଣ୍ଡ ଖଣ୍ଡ ଦେଇଦେ, ଝୋଳ ଦେଇଦେ, ବାସ୍।
ଥାଉ ଥାଉ।
ସେ ଖାଇପାରିବି। ଆଉ ଗୋଟେ ଦେଇଦେ, ଏଇଟା ଦେଇଦେ, ଏଇଟା ଦେଇଦେ।
ଏଇଟା ନେଇଯାଉନୁ ଏକା ପାଇଁ। ହଁ।
ଏଇ କଣ୍ଟା ଝୋଳ ଅଧିକ
ପଶିଗଲା ତା ଦେହରେ ତରକାରୀ।
ହେଇଗଲା।
ଆଖି ପଡ଼ିଲା।
ତମେ ଖାଇସାରିଲଣି?
ଆଖି ପଡ଼ିଗଲା ଯୋଉ ମଟନ ଚିକେନ।
ହଁ, ଆମର ଚିକେନ, ମାଛ, ମଟନ, ମାଛ, ଆଉ କଣ ଖାଇବ?
ଚିକେନ।
ହଁ,
ତାପରେ
ଚିକେନ ସାଲଡ଼, କାକୁଡ଼ି ପାପଡ଼, ସାଲାଡ଼,
ଘରେ ଅଣ୍ଡା ସବୁ ଖାଇକି ଆଇଛ।
ପାପଡ଼ ସବୁ ସଇଲାଣି, ମାଲ ଖାଲି।
ପାପଡ଼, ଡାଲି। ମାଛ ତରକାରୀ, ଡାଲି ଆଉ ସାଲଡ଼, ଆଳୁ ତରକାରୀ, ଚିକେନ ତରକାରୀ, ଚିକେନ ତରକାରୀ।
କିଛି ନାହିଁ।
କଣ ହେଲୁ, ଡକ୍ଟର ନା କଣ ବେ?
ଓହୋ, ସେ ଡାକି, ଓହୋ, ସେ ଡାକିବି ପାଲକ ଲଗେଇବା ପାଇଁ କି?
ପାଲକ ଲଗା ଜମା ମୁହଁ ଦେଖା।
କାଇଁ ପାଲକ ଲଗଉଛୁ ନା, ଯାତ୍ରା ବାଟି ଭଳିଆ ଦେଖାଯିବ।
ସେଠି
ଆଉ
ଗୋଟାଏ ଗୋଟାଏ ଇଏ କର।
ଆରେ ହ୍ୱାଇଟ୍ ଲାଇଟ୍ ମାରିଲେ ହେଲେ ଯୋଉ ହ୍ୱାଇଟ୍, ଯୋଉ ଇଏ ହ୍ୱାଇଟ୍ ଲାଇଟ୍ ମାରିଲେ ବଡ
ପାସୱାର୍ଡ ଦେ।
ଆଖି ପଡ଼ିଗଲା, ଆଉ କଣ ହେଲା?
ଭଲ ଦେଖାଯାଏ ନା।
ଜାଣିପାରିଲ।
ସିଙ୍ଗାଣି ବାହାରିଲା, କୋଉଠୁ ବାହାରିଲା ସିଙ୍ଗାଣି?
ଆଉ ସିଙ୍ଗାଣି ପଟା ଖାଇକି ଦେଲେ ଫୋପାଡ଼ିଲୁ କାହିଁକି?
ଆଉ ରଖିଥିଲୁ ନାଇଁ, କାଲି ପରଟା ଖାଇଥାନ୍ତୁ ଲଗେଇକି।
ଆଇସ୍କ୍ରିମ ଲଗେଇ ଖାଇଥାନ୍ତୁ, ଖୋଳ ନେଇ ଆସିଥାନ୍ତୁ।
ମୁଁ ଚାଲିଲି।
କହିଲି ସଞ୍ଜୁ କିଲୋ କଣ ବୁଢା କଣ କହିଲା? ସଞ୍ଜୁ ବଞ୍ଚିଛି? ମରିଯାଇଛି। କୋଉ ବୁଢା? ଶାଶୁ ବୁଢା? ଆଉ କୋଉ ବୁଢା? ତୋ ଶ୍ୱଶୁର?
ଲୋରି 2 ଘଣ୍ଟା ଖଣ୍ଡେ ତାକୁ ଚକୁଡ଼ିଲା, 3 ଘଣ୍ଟା ପରେ ଖାଇବ।
ତୋ ସ୍ତ୍ରୀ ପଚାରୁଥିଲା।
ଗଲା ଚକୁଡୁଛି ଚକୁଡୁଛି, ମନ ଜ୍ଞାନ ଦେଇକି।
ବୁଢା ବୁଢା।
କୋଉ ବୁଢା ବା ତତେ ଦେଲା କାନ ବୁଢା ନା ତତେ ଦେଲା ଦହି ବୁଢା?
ବାପା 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 ତୋ ବାପା, ତୋ ବାପା।
ମୋ ବାପା ତ 2 ମାସ ହେଲା ଗଲାଣି କୁଆଡେ।
ହୁଁ, ମତେ କଲ୍ କରିଥିଲା ବା।
ହୁଁ, ତୋ ମାଇପ କତିକି କଲ୍ କରିଥିଲା, ତୁ ଭଲ ପାଉଥିଲା।
ହଁ, ସେ କଲ୍ କରିଥିଲା, ମାନେ କନଫରେନ୍ସ କଲା ସେ।
ତା ବାପା ମରିଗଲେଣି, ତା ବାପା ଫୋନ ମାରିଥିଲା।
ତୋ ସ୍ତ୍ରୀ କତିକି ଫୋନ କରିଥିଲା।
ଏ ରାକା କଣ ସେ ଆହୁରି ଫାଡ଼ା ତାଠୁ।
କିଏ ମରିଗଲା?
ମୋ ବାପା ତା କତିକି ଫୋନ କରିଥିଲା, କହିଲା ସଞ୍ଜୁ ବଞ୍ଚିଛି ନା ନାଇଁ?
ରାକା ଆହୁରି ଫାଡୁଆ।
ମୋ ବାପା ପଚାରୁଥିଲା।
ସଞ୍ଜୁ ବଞ୍ଚିଛି।
ବିଜୟ ତ ଫାଡ଼ା ନୁହଁ, ତମେ ବୋଧେ
ମୋର ସେ ଫାଡ଼ା ଢଙ୍ଗ ନାହିଁ, ତା ଦାଦାର ପୁରା ଫୁଲ ଢଙ୍ଗ ଫାଡ଼ା।
ତାର ଫାଡ଼ା।
ଆଉ ଫାଡ଼ା ମାନେ
ବୁବୁନିର ହଁ ବା।
ଦାଦା କୋଉଠି ବା?
ସିଏ ନିଜେ କଣ ତ ନିଜେ ମାନୁଛନ୍ତି, ତମେ ତମ ଘର ତମେ କହିବ ସବୁ ନା କଣ?
ସେ କଣ ଆଉ କଣ ସେଟା ଫାଡା?
ଆଉ ଫାଡ଼ା ନୁହଁ କଣ?
କିଏ ଯଦି ବାଛିଛି
ଆଉ
ଇଏ ଯଦି ଦେଖୁଛ।
ଯିଏ ନା, ଇଏ ଗପ ଅଲଗା, ସେ କଥା ଅଲଗା, କଥାର କଥା ନାହିଁ।
ସିଏ ଯା ସିଏ କହିଲେ ପରା, ସିଏ କହିଲେ କି ମୁଁ ଯାହା କରୁଥିଲି ମୋ ପୁଅ ବର୍ତ୍ତମାନ କର, ମୁଁ ତମେ ରଖିପାରିଲନି, ସିଏ ନାଁ ରଖିବ ହେଲା।
ମୁଁ ରଖିବି।
ହୁଁ, ଇଏ ଭଲ ପିଲାଟା, ଇଏ ସେମିତି ହୁଏନି।
ସିଏ ନାଁ ନାହିଁ।
ଦେଖିଲି କେତେ ବଢିଆ ପିଲାଟା ଆମର ନା।
ମୋର ସେ ଲଭ୍ ଫପ୍ ଚକ୍କର ନାହିଁ, ମୋର ପାଠ ଉପରେ ଫୋକସ୍। My focus is ପଢାଇ।
ହଁ, କଣ ଆଉ
ହଁ,
କଣ କହିଲା?
ପାଠ ଉପରେ ଫୋକସ୍।
ପାଠ ଫୋକସ, ତାହେଲେ ଏତେ ଦୌଡ଼ି କାହିଁକି ଦଉଛୁ?
ଯାହା କହିଲ।
ହୁଁ।
ଆଉ କହୁଛି।
ଆମ ଘରେ ଗଲେ ଆଜି ଟିକେ ମନା କରୁଛି ସ୍କୁଲ ଯିବିନି।
ହୁଁ।
ହଁ, ତାର ତ ସେଇ ରୋଗ ଯିବନି, ଆଉ ସେଇ ରୋଗ ଯିବନି ଆଉ।
ତମେ ପାଠ ନୁହଁ। ଯାଉଛି ଯାଉଛି, ଯା କହିଥା, ଅପେକ୍ଷା କରିଥାଅ।
କେତେ ସଫଳ କାକି କଣ ଲୋ।
ଆରେ କଣ ସଜବାଜ ହୁଅ, ଆମକୁ ଛାଡ, କାମ ସାର। ତମେ ଯଦି କାମରେ ଲାଗିବ ଆଉ ପୁଣି ସେଗୁରା କିଏ କରିବ?
ଆଉ ତମେ ଯାଉନ ସଜ ହବ, ତାଙ୍କୁ ଛାଡ଼ିଦବ, ସେ ତାଙ୍କୁ କରିବେ ନାହିଁ। କି କାମ ମ।
ଦିଅ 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 ତାକୁ ଦିଅ। ଦେଖୁନ ପୁରା ପିଙ୍କ ପୁରା ୟେଲୋ ବି ଲଗେଇ ଦେଖିଲ।
ଏ ଭିଡ ବୋଉ ଠିଆ ହଉନ, କୁଆଡେ ପଳଉଛ?
ଗଲା କୁଆଡେ? ଆଥର ଗୋଟେ କେମିତି ଭଲ ଦେଖାଯାଉଛି, ଏଥର ପୁରା ପିଙ୍କ କଲର।
ଏ ଶୁଣେ ଇସୁ, ଆଲେ ଶୁଣେ, ସିଏ ଉଠିଲା ପରେ ତୁ ସେଠି ବସିବୁ, ଏକାଥରେ ଆଡଭାନ୍ସ ଥୁଆ ହେଇଯିବ। ଆମେ ତ ଆସିବୁ ହେଲା, କିଏ ଏତେ ପରିଶ୍ରମ କରିକି ଆସିବାକୁ?
କାହିଁକି? ନାଇଁ ନାଇଁ, ଆଉ ମୁଁ ତାଙ୍କ ପାଇଁ ସବୁ କଲି ଆଜ୍ଞା ସକାଳୁ କାମ, ମୋ ପାଇଁ ପୁଣି ହବ ନା ନାଇଁ?
ସବୁ ଆଡଭାନ୍ସ ଖାଇଲେ ସିନା ଶୀଘ୍ର ହବ।
ସେଗୁଡା ସେ ଚଳାଚଳି ହବ ନାହିଁ।
ଚାଲ ଚାଲ ଚାଲ, ଜମା ସେଟା ଡେରି କରନା।
ଏଇ ମୁହଁଟା କାହିଁ ସେମିତି କରୁଛ? ବୋଉ କାନ୍ଦି ପକେଇଲେଣି।
ଏମିତି ଦବା କଥା ନୁହଁ।
ସେ ପାଟିରେ
ଛୁଆଟାକୁ ବିଚାରା ହଇରାଣ କରିଦଉଛି।
ଏ ଗ୍ଲାସ୍ ପଡିବ, ଗ୍ଲାସ୍
ଗ୍ଲାସ। ମାଇଁ ମାଇଁ ପ୍ରୀତି ମାଇଁ, ଗ୍ଲାସ ମାନେ ଭିତରୁ କର।
ଦିଦି ଅନ।
ନା ଖାଲି ଯାହା ପାଣି ତୋଳିବାକୁ ଗଲେ
ମୁଁ ଯାଏ ଖୋଇଦେ, ଧରିଲୁ ମୁଁ ଯାଏ।
ଏ ସୀମା।
ଗୀତ ସିଏ ସବୁଥିରୁ ଗଣି ଗଣି ଦଉଛନ୍ତି ବା। ମାମା କଣ? ମାମା ମାମା କଣ କହୁଛ? ପୁଅ ଖାଇବ? ହଁ, ପୁଅ ହବ କହ।
ମାମା ଲଡୁ, ମାମା ଲଡୁ ଦିଅ। ଉଠା ଉଠା, ଗୋଟା ଉଠା ମାମା, ଗୋଟା ଉଠାଅ, ଗୋଟା ଉଠଉନ।
ମାମା ସେଉଟା ସେଉଟା ଗୋଟା ଉଠା। ହଁ,
ହଁ ହଁ, ଦିଅ ଦିଅ ଦିଅ।
ସବୁଥିରୁ ମାମା।
ସବୁ
ହଁ,
ଡାଳିମ୍ବ ଦେଇଦେ, ଆପେଲ ଦେଇଦେ।
ସୁସ୍ଥ ଯୋଉଟା ହବ ସେଟା ଦେଇଦିଅ।
ସେ ତାର ବୁଲିବାଲି ଖାଇବ କେତେବେଳେ ଏଥର।
ସେଟା ବୁଲି ବାଲି ଖାଇବ।
ଦିଲ୍ଲୀପୁର
ମାମା ପାଉନାହାନ୍ତି।
ମିଠା ବହୁତ
ଖାଉ।
ମାମା, ଏଇ ତାଟିଆଟା ଏଇଟା ପିଆଇ ଦିଅ।
ଧଳା ହବ, ଏଇ ଝିଅଟା ଧଳା ହବ ମିଠା ଦେଲେ।
ଇତୁ, ଏ ଇତୁ, ପାଣି ଗ୍ଲାସ ଆଣି ଥୋଇଲୁ।
ମୁଁ ଆଣ ତାର
ଏତୁ ଟିକେ ଗୋଲାପ ଜଳ ଛିଟେଇଲେ, ତୁ ଟିକେ। ମାମା ପଇସା ଦଉଛନ୍ତି।
ଗୋଟାଏ ଜାଗାରେ ଦଉନାହାନ୍ତି ସେଠି।
ସେ ରହିଥିବେ ଖା।
ପାଟିଟା ଖରାପ ହେଇଯିବ, କୋଳି ଖା।
ପାଟିଟା ଖରାପ ହେଇଗଲାଣି। ହଁ ବା ମାମା, ତମେ ଫଟୋ ଉଠେଇବାକୁ ଦବନି କାହାକୁ। ପାଟିଟା ଖରାପ ହେଇଯାଇଛି ଛୁଆ।
ଖରାପ ହେଇଯିବ, ଖାଇଦେ। ହଁ, ଛାଡ଼ିଗଲାଣି। ଭଲ ନଗେଇଲୁ ନାହିଁ, ତୁ ଭଲ କି ନଗେଇଲୁ ନାହିଁ।
ଭଲ କି ଲଗେଇଥାନ୍ତା।
ନାଇଁ
ଏ ମାଇଁ, ଗୋଟେ କାମ କର, ତମେ ଏଇପଟେ ବସି ପଡ।
ସେପଟେ ବନ୍ଦ।
ଏଇପଟେ ଦେଖିଲେ ସମସ୍ତ ମୁହଁ ସଫା ଦେଖାଯାଉଛି। ମାଇଁ, ଗୋଟେ କାମ କର, ତମେ ଏଇଠି ବସି ପଡିଲ।
ଆଉ ଟିକେ ନଗେଇଦେ।
ସାଇଡ ବାଲା ସବୁ ଲାଗିଗଲାଣି।
ସେ ପଛରେ ଭଲ କି ଦବ।
ଛଡା ତାହେଲେ ଲିପଷ୍ଟିକ ଛଡା।
ଆଉ ଯାଉ, ଆଉ ଯା ଦେଇଦେ, ଯା ଯା, ଗୋଟେ ଯା ଦେଇଦେ।
ହଁ, ଦି ସାଙ୍ଗ ଆଉ ଦେଖୁନ, ସାଙ୍ଗ
ଆଡଭାନ୍ସ କରୁଛୁ, ଖାଇଦେ।
ବାନ୍ତି ହେଇଯିବ ଆଜ୍ଞା।
ନାଇଁ, କିଛି ହବନି।
ଆଉ ଟିକେ ଟିକେ।
ଆଉଟ ହେଇଯିବ।
ତୁ କାଇଁ ସେ ଆଗରେ ବଇଛୁ ନା? ତୋର ଇଚ୍ଛା ଖାଇବାକୁ ହେଲେ ତୁ ଆଗରେ ବଇଛୁ।
ତାର ମନ ହେଲାଣି ଗୁଟୁ ଦଉନୁ।
ଗୋଟା ତୁ ଖାଇଦେ ଗୋଟା।
ମୁଁ ସେଇଠି ବସିଛି, ବ୍ୟସ୍ତ କାଇଁ ହଉଛ?
ମୁଁ ସେଇଠି ବସିଛି।
ଖାଇବା ଅସୁବିଧା କଣ ଅଛି? ଖାଇବା ଜିନିଷ।
ଖାଇବା ଜିନିଷ କଣ ଅଛି? ଘରେ ବସିକି ମୋ ଘରେ କାଇଁ ତୁ ତୁ ଆଗରେ କାଇଁ ବସିଛୁ? ଆଉ ସେଇଥିପାଇଁ ଶାଢୀ ଫାଢୀ ପିନ୍ଧିକି ତୁ କହିଛୁ ଖାଇବୁ ବୋଲି।
ଇଲୋ ଅନୁଆ କହିଦଉନା, କହିଦଉନା।
ମନ ତ ଅଛି ଆଉ ମନ ମୋ ଇଚ୍ଛା ସେ ଘରେ ଖାଇଦେବିନି।
ଇଲୋ ଅନୁଆ ପା କହିଦେଇ ଦଉନି ସେଠି।
କୋଉଥିପାଇଁ? ତାହେଲେ ସିଏ କାଇଁ ଲୁଚିଛି ବେ ସେଠି?
ହଁ, ଖାଅ।
ଆସ କେତେବେଳେ।
ବାପା ନା।
ତୋରି ମା ଖାଉ, ତୋରି ବୋଉ ଆଇଛି ଖାଉନି।
କହୁଛନ୍ତି ଆମେ ଖାଇବୁନୁ, ଆମ ଘରେ ଦେଇଦେବ, ଆମେ ରାତିକି ଖାଇବୁ ଜୁଆର।
ଗରମ ଲାଗୁଛି ଲୋ।
ଏଇ ହବନି, ତୁ ଚାଲ ଆଗେ ଘରକୁ ଚାଲ।
ସେ ଟୋକାଟା ଆସିଲେ ସିନା କଣ କରନ୍ତୁ, ସେ ଆସୁନାହିଁ।
ଏ ତୁ ଚାଲ, ଆସ, ଚାଲ ଯିବା।
ପଳେଇ ଆସ, ଏଇଠି ବସି ଠିଆ ହେଇ ଫଟୋଟା ଉଠେଇ ନେଇଯିବି। ଡାକିଲ ଟିକେ ଟିକେ, ତମେ ଡାକିଲ ଜିତୁକୁ।
ପରି ଆସିନାହାନ୍ତି।
ନା ନା, ସ୍କୁଲ ଯାଇଛି।
ଡାକ, ତମେ ଡାକ।
କୁଣିଆ ମାନେ
ତମେ ଡାକ, ସେ ଶୁଣିବ।
ସେଇ ଯୋଉ ଏଇ ତୁ ଚାଲ, ଆସ, ଯିବା, ଡେରି ହେଲା, ନହେଲେ ବାବା ଡାକିଲେଣି ଆ।
ହଁ, ଆହୁରି ଆହୁରି ଭଲରେ, ଆହୁରି ଭଲରେ।
ହଁ, କହିଦେଇଛି।
ଜାଣିଛି।
ହଁ, ବଢିଆ ହସୁଛୁ। ଖୋଇ ଦଉନା, ଆଉ କଣ ହେଇଗଲା?
ବରା ଖାଇବ, ବରା।
ଆଉ କଣ ଦଉନ ସିଲୁ, ଖାଲି ମିଠା ଦେଇଦେଲେ ହେଇଗଲା? ସେଇପାଇଁ ଡାଳିମ୍ବ ଦେଲ। ରୁହ ରୁହ। ବର୍ତ୍ତମାନ କମାର ଝିଅ ହବ।
ମତେ କିଏ ଖାଇବାକୁ ଦେଇଥିଲ? ଏ ପିଠା ନିଅ, ମୁଁ ଏ ପିଠା ଖାଇବିନି।
ଆମେ ଫେରି ଆସିଲୁ। ଫେରି ଆସି ମାନେ ସବୁ କାମ ସରିଗଲା। ଆପଣମାନେ ତ ଦେଖିଲେ କ'ଣ ସବୁ ହେଇଥିଲା। ଆଉ ତ ଲୋରିର ମାଇଁର ବେବି ସାୱାର ହେଇଥିଲା, ତ ସେଥିଲାଗି ଆମେ ଯାଇଥିଲୁ। ତ ଆପଣ ତ ଭିଡ଼ିଓ ସବୁ ଦେଖି ସାରିଲେଣି। ଆମେ ବର୍ତ୍ତମାନ ଫେରୁଛୁ ଘରକୁ, ମାନେ କଟକ ଫେରୁଛୁ, କଟକ ଫେରୁଛୁ। ଆଉ ଆମେ ବର୍ତ୍ତମାନ ବିରିବାଡ଼ି ପାଖାପାଖି ହେଲୁ ନା, ବିରିବାଡ଼ି ହେଇଗଲା, ବିରିବାଡ଼ି ପାଖରେ ପହଞ୍ଚିଲୁ। ଆଉ